Stop it. ମୁଁ ମଦ୍ୟପୀ କି ବେଶ୍ୟାସକ୍ତ ନୁହେଁ। ହୁଏତ କୌଣସି ଉଦ୍ଦେଶ୍ୟ ରଖି ସେମାନେ ତମକୁ ମୋ ରୁମକୁ ପଠେଇ ଦେଇଛନ୍ତି।
ଦେଖନ୍ତୁ,
ମୁଁ ଅନୁଭବ କରୁଛି ତମେ ନିଶ୍ଚୟ ପରିସ୍ଥିତିରେ ପଡ଼ି ଏ ବାଟ ବାଛି ନେଇଛ।
ନା, ମୋ ନିଜ ଇଚ୍ଛାରେ ମୁଁ ଆଜି ଏଇ ରାସ୍ତାକୁ ବାଛି ନେଇଛି।
ଏ ଝିଅ, ମୋ ପାଖକୁ ଆସ। ସେଇ କଥାଟା ତମେ ମୋ ମୁଣ୍ଡରେ ହାତ ରଖି କହିପାରିବ?
ନାଇଁ।
କୁହ, ମୋ ମୁଣ୍ଡରେ ହାତ ରଖି କହିଦିଅ। Yes, tell me.
କଣ କହିବି ବାବୁ, ଆପଣ ବାଉଁଶ ରାଣୀ ଖେଳ ଦେଖିଛନ୍ତି? ବିଚାରୀ ବାଉଁଶ ରାଣୀଟା ନିଜ ପେଟ ଚାଖଣ୍ଡକ ପାଇଁ ସିଏ ସେ ବାଉଁଶ ଉପରେ ଚାଲେ। ନିଜ ଜୀବନକୁ ବାଜି ଲଗେଇ ଏ ସମାଜରେ ନିଜେ ବଞ୍ଚି ରହିବା ପାଇଁ ସେ ବାଉଁଶ ଆଗରେ ଘୁରେ। କହିପାରିବେ ବାବୁ, ସେ କଣ ନିଜ ଇଚ୍ଛାରେ ଘୁରେ ନା ଅନ୍ୟ କାହା ପାଇଁ? ରୋଡ ଆକ୍ସିଡେଣ୍ଟରେ ବାପା ମରିଗଲା ପରେ ଘରେ ମୋର ରୋଗିଣା ମା ପାରାଲିସ୍ ହାର୍ଟ ରୋଗରେ ମେଡିକାଲ ବେଡରେ ପଡ଼ିଛି। ମୋ ମାର ଔଷଧ କିଣିବା ପାଇଁ ପ୍ରତ୍ୟେକ ମାସରେ ଟଙ୍କା ଦରକାର। ଆଉ ମୁଁ ନିଜେ ବଞ୍ଚି ରହିବା ପାଇଁ ଆଜି ମୁଁ ଏଇ ରାସ୍ତାକୁ ବାଛି ନେଇଛି, ଏଇ ରାସ୍ତା ବାଛି ନେଇଛି ମୁଁ।
ଆଚ୍ଛା ଝିଅ, ତମେ ମୋର ଗୋଟେ କଥା ରଖିବ?
ହଁ, କୁହନ୍ତୁ।
ତମେ ମଥାରେ ସିନ୍ଦୁର ପିନ୍ଧି ପାରିବ? ଆରେ କାହିଁକି ନୁହେଁ? ଏ କଳଙ୍କିତ ରାସ୍ତାରେ ପାଦ ଦେବା ଅପେକ୍ଷା ପବିତ୍ର ସିନ୍ଦୁର ବିନ୍ଦୁ ପିନ୍ଧିଦେଲେ କ୍ଷତି କଣ ମା?
ପାରିବିନି ବାବୁ, ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ପାରିବନି ମା? ତମକୁ ଦେଖିଲା ପରଠୁ ମୁଁ ମୋ ମାନସିକ ସ୍ତରରେ ଧରି ନେଇଛି ତମେ ମୋ ଘରର କୂଳ ବୋହୂ ହବ, ତମେ ମୋ ବଡ଼ ପୁଅ ରାଜାକୁ ବିବାହ କରିବ।
ବାବୁ, ନା ବାବୁ।
ଏ ମା, ନାଇଁ କରୁନି, ନାଇଁ କରୁନି ରେ ମା, ନାଇଁ କରୁନି। ଆରେ କଳଙ୍କିତ ରାସ୍ତାରେ ଚାଲିବା ଅପେକ୍ଷା ବରଂ ତମେ ମୋ ଘର ଅଗଣାର ତୁଳସୀ ପାଲଟିଛ, ମୋ ଘରର କୂଳ ବୋହୂ ହେଇଛ। ତମ ହାତ ପରଶରେ ମୋ ଘରର ଭାତ ହାଣ୍ଡିଟା ମହାପ୍ରସାଦ କୁଡ଼ିଆ ହେଇଯାଉ ମା, ମନା କରୁନି।
ହେଲେ ବାବୁ, ମୋ ମା ବଞ୍ଚିବ କେମିତି?
ଦେଖ, ତମ ମାର ସବୁ ଦାୟିତ୍ୱ ଆଜିଠାରୁ ମୋର।
ମୁଁ ଗୋଟେ କଥା କହିବି, ଆପଣ ରଖିବେ?
କଣ କୁହ?
ମୁଁ ଆପଣଙ୍କ ଘରର କୂଳ ବୋହୂ ହେବି। ଆପଣଙ୍କ ପୁଅ ପାଇଁ ମୋ ମଥାରେ ସିନ୍ଦୁର ପିନ୍ଧିବି। ମୋ ବୋହୂ ପଣିଆରେ କେବେ ବି ତ୍ରୁଟି କରିବିନି। ହେଲେ ମାସକୁ ମାସ ଦରମା ନେବି। କୁହନ୍ତୁ ବାବୁ, ଆପଣ ମୋ ପ୍ରସ୍ତାବରେ ରାଜି?
ମୁଁ ରାଜି। ତମକୁ ମୁଁ ମାସକୁ ମାସ ଦରମା ଦେବି ସତ, ହେଲେ ତମେ ମୋ ଘରେ ଖାଲି ପଡ଼ିଥିବା କୂଳବୋହୂ ପୋଷ୍ଟରେ ପୋଷ୍ଟିଂ ହବ। ଦୁଃଖ ଆସିବ, ବିପଦ ଆସିବ, ଝଡ଼ ବି ଆସିପାରେ, ହେଲେ ମୋତେ କଥା ଦିଅ, ଯେତେ ଝଡ଼ ଝଞ୍ଜା ଆସିଲେ ବି ତମେ ମୋ ବୋହୂ ପୋଷ୍ଟରୁ କେବେ ରିଜାଇନ୍ କରିବନି।
ମୁଁ ରାଗିଣୀ ରାୟ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୋ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୋ ବୋହୂ ପୋଷ୍ଟରୁ ମୁଁ କେବେ ବି ରିଜାଇନ୍ ଦେବିନି।
Good, very good, very good. ଏନେ ମା, ଏ ଲକ୍ଷେ ଟଙ୍କା ତୋର ଆଡଭାନ୍ସ।
ବାବୁ,
ମାସକୁ ତୋ ଦରମା 50,000 ଧରିନେ। ତୁ ଆଜିଠାରୁ ମୋ ଘରର କୂଳବୋହୂ ହେଇଗଲୁ।
ବାବୁ,
ନା, ବାବୁ ନୁହେଁ, ବାପା ବୋଲି କହ।
ବାପା।
ହେଲେ ଶୁଣ, ଶୁଣ ମା, ଏ ନିବୃତ ଅନ୍ଧାର ଭିତରେ, ଏ ପଞ୍ଚତାରକା ହୋଟେଲର ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଜଣେ କଲକାଲ ଭାବରେ ତୋ ସହିତ ମୋର ସାକ୍ଷାତ ହେଇଥିଲା, ଏ କଥା ଯେମିତି କେହି ଜାଣି ନ ପାରନ୍ତି।
ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ବାପା, ହେଲେ ଆପଣ ବି କେବେ କୌଣସି ପରିସ୍ଥିତିରେ ମୋ କଥା କାହାଗରେ କହିବେନି।
ମୋ ରୁଦ୍ର ପ୍ରତାପ ମଙ୍ଗରାଜ, ଆରେ ଏ ଦୁନିଆଟା ଏପଟ ସେପଟ ହେଇଯାଇପାରେ, ହେଲେ ଏ କଥା କିଏ କୌଣସି ଦିନ ବି ଜାଣିପାରିବେନି।
ମୁଁ ରାଗିଣୀ ରାୟ ବାପା, ଆପଣଙ୍କୁ କଥା ଦଉଛି, ମୋ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ କେବେ ହେଲେ ମୋ ବୋହୂ ପୋଷ୍ଟରୁ ରିଜାଇନ୍ ଦେବିନି।
ଗୁଡ୍,
କାରଣ ରାଗିଣୀ ରାୟ କେବେ ହାରିବା ଶିଖିନି।
very good, very good, very good.
ଓಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷେ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତେ ସାଧୁ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ରାଜେସ୍ୟ ରାଗିଣୀ।
ଅବଲୋ, ଅପା, ଏ ଅପା।
ଆରେ, କଣ ହେଲା? ଏ ଝାମେଲା ଭିତରେ କାହିଁକି ହାଲ୍ଲା ପକେଇଛୁ? ପେଟେ ଗିଳିଛୁ, ଶୋଇବୁ ଯା।
ଅପାଲୋ।
କଣ ହେଲା?
ଏ ରାହୁ ଆଖିକି ନିଦ ଆସୁନି।
କାହିଁକି?
ମଟନ ଚିକେନ ଗୁଡା ପେଟ ଭିତରେ ପଶି ଖାଲି ବାଡାବାଡି କରୁଛନ୍ତି।
ଟିକେ କମ ଗିଳିଲୁନି? ଧଣ୍ଡ ଗିଳିଲା ଭଳିଆ କାହିଁକି ପୁଳାଏ ଗିଳି ପକଉଥିଲୁ? କହ, କାହିଁକି ମେଣ୍ଢା ରଡି ଛାଡିଥିଲୁ?
ଅପା, ମୁଁ ଦେଖୁଛି ପୁଅ ବାହାଘର ତୋ ପାଦ ତଳେ ଲାଗୁନି।
ମାନେ?
ଖୁସିର ପ୍ରେମଟା ତୋର ଖାଲି ଉଛୁଳୁଛି।
ତୋର ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। ଆଜି ରାଜେଶର ରିସେପସନ, କେତେ ବଡ ବଡ ଗେଷ୍ଟ ଆସୁଛନ୍ତି। ଏଇ ବଳରେ ଅପା ଅପାଲୋ ମେଣ୍ଢାକ ଭଳି ରଡି ଛାଡିଲା, ସତେ ଯେମିତି କଣ ଗୋଟେ ବିରାଟ କଥା କହିଦବ। ଆଉ ଶୁଣ ବା।
କହ।
ରାତି ଗଡି ଗଡି ଯାଉଛି, ଆଉ କେଇ ଘଣ୍ଟା ପରେ ମୋ ରାଜେଶର ବାସର ରାତି ହବ। ଯା ଦେଖ, ବାସର ଘରଟା ଠିକ ସେ ସଜାସଜି ହେଇଛି ନା ନାହିଁ।
ଆଉ ବାସ ରାତିଟା ସରିଗଲା ପରେ ତୋ ଅବସ୍ଥା କଣ ହବ ଚିନ୍ତା କରୁଛୁ ତ?
ମାନେ?
ମନେ ପକା 25 ବର୍ଷ ତଳର କଥା।
ନାଇଁ।
ସେଇ 25 ବର୍ଷ ଠାରୁ ଆଜି ଯାଏ ହିସାବ କରି ଦେଖ କଣ ପାଇଛୁ।
ରାହୁ।
ହ୍ୟାଲୋ, ତୋ ସିନ୍ଦୁରର ଦାମ ଅଛି?
ରାହୁ।
ତୋ ପୁଅ ରାକେଶକୁ ପୁଅର ଅଧିକାର ମିଳିଛି ନା ତୋତେ ସ୍ତ୍ରୀର ମର୍ଯ୍ୟାଦା ମିଳିଛି?
ରାହୁ।
ବାସର ରାତିଟା ସରିଗଲେ ଆଉ ରାଜେଶର ସ୍ତ୍ରୀଟା ପିଲାର ମା ହେଇଗଲେ ଆଉ ଏ ବଂଶ ରକ୍ଷା କରିବାକୁ କୂଳ ପ୍ରଦୀପଟେ ଆସିଗଲେ ତମ ମା ପୁଅ ଦିଟାଙ୍କର ବିଦାୟ ଘଣ୍ଟି ବାଜିଯିବ। ସେ ବେଇମାନ ରୁଦ୍ରପ୍ରତାପ ମଙ୍ଗରାଜ ତମ ମା ପୁଅ ଦିଟାକୁ ଗୋଇଠା ମାରି ଏଠୁ ବିଦା କରିଦବ।
ରାହୁ।
ତାପରେ ବଡ଼ ଦାଣ୍ଡରେ ଯାଇ ଭିକ ମାଗିବ ଲୋ, ଭିକ।
ରାହୁ।
ଥରେ ଚିନ୍ତା କର ପା, ସେ ରୁଦ୍ରପ୍ରତାପ ମଙ୍ଗରାଜ ଗୋଟାଏ ଚକ୍ରାନ୍ତ ଚଲେଇଛି। ପୁଅଟାକୁ ବାହାଘର କରିଦେଲେ ରାଜେଶ ତୋ ହାତ ମୁଠାରୁ ଖସିଯିବ, ଆଉ ଖଟ ଉପରେ ସୁନ୍ଦରୀ ମାଇକିନାଟାକୁ ପାଖରେ ପାଇଲେ ତୋ ନିଶା ଟାବଲେଟ କିଛି କାମ କରିବନି କି ତୋର ସେ ପଦ୍ମତୋଳା ମନ୍ତ୍ର ସେ ରାଜେଶ କାନରେ ବାଜିବନି।
ରାହୁ। ରାହୁ।
ତୋର ଏ ଦାମୀ ଶାଢୀ, ଏ ଦାମୀ ଗହଣା ତୋ ଦେହରୁ ଖସିଯିବ।
ରାହୁ।
ମଟନ ବିରିୟାନୀ ତୋ ପାଇଁ ସାତ ସପନ ହେଇଯିବ।
ରାହୁ।
ଆଉ ତୋ ବେଡ଼ିର ନାଗ ଆଗେ ତତେ ଚୋଟ ମାରିବ।
ରାହୁ।
ମୋ ଭଣଜା ରାକାକୁ ସମସ୍ତେ କହିବେ ଗୋଟାଏ ଜାରଜ ଛୁଆ।
ବନ୍ଦ କର ରାହୁ, ବନ୍ଦ କର।
ମୋ ରାହୁ ମହାନ୍ତି, ଏ ରାହୁ ମହାନ୍ତି ଶଳା କାହାରି ନୁହନ୍ତି। ମୋ ଭଣଜା ଯଦି ଜାରଜ ହବ ତାହେଲେ ତୋ ମଥାର ସେ ମିଛ ସିନ୍ଦୁରକୁ ପୋଛି ଆଗେ ତତେ ରାଣ୍ଡ କରିଦେବେ, ରାଣ୍ଡ। ସେ ବେଇମାନ ରୁଦ୍ରପ୍ରତାପ ମଙ୍ଗରାଜ ଦେଇ ପିଣ୍ଡିରେ ପାଣି ଦେବାକୁ ମୁଁ କାହାକୁ ରଖେଇ ଦେବିନି।
ନାଇଁ, 25 ବର୍ଷ ହେଲା ଟୋପା ମିଛ ସିନ୍ଦୁର ପିନ୍ଧି ମୁଁ ମୋ ପୁଅ ରାକେଶ ପାଇଁ ବଞ୍ଚିଛି। କାହାର ସର୍ବନାଶ ହେଇଗଲେ ମୋର ଯାଏ ଆସେ ନାହିଁ, ହେଲେ ମୋ ପୁଅର ମୁଁ କିଛି ବି କ୍ଷତି ହେବାକୁ ଦେବିନି, କିଛି ନୁହଁ।
ଅପା, ଝିଣ୍ଟିକା ମଲେ ତୋ ପୋଷା ବଣିଟା ବଢିବ,
ରାହୁ।
ଝିଣ୍ଟିକା ବଞ୍ଚିଲେ ତୋ ପୋଷା ବଣିଟା ମରିବ। ଯୋଉଟା ଠିକ ଭାବିବୁ ସେଇଟା କରିବୁ।
ରାହୁ।
ଆସୁଛି।
ରାହୁ, ଏ ରାହୁ, ମୋ କଥା ଶୁଣ। ରାହୁ, ରାହୁ। କଣ କରିବି, କଣ କରିବି ମୁଁ? ଆଖି ବୁଜି ଟିକେ ସୁଖର ସ୍ୱପ୍ନ ଦେଖିଲା ବେଳକୁ ଏ ରାହୁଟା ପଥର ଫିଙ୍ଗି ମୋ ସ୍ୱପ୍ନର କାଚ ଘରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦଉଛି। ଆଉ ସେଇ ଭଙ୍ଗା କାଚ ଖଣ୍ଡ ଭିତରେ ମୁଁ ସେଇ 25 ବର୍ଷ ତଳର ଭଙ୍ଗା ମୁହଁକୁ ଦେଖୁଛି। ମନେ ପଡିଯାଉଛି ମୋର ସେଇ 25 ବର୍ଷ ତଳର କଥା। ଭାଙ୍ଗିଦେବି ସମସ୍ତଙ୍କ ସଂସାରକୁ, ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ। ରାଜା, ରାଜା, ରାଜା।
ବୋଉ, ମୁଁ ପା ତେଣେ ଗେଷ୍ଟ ମାନଙ୍କ କଥା ବୁଝୁଥିଲି, କାହିଁ ଡାକିଲୁ କହିଲୁ?
ରାଜା, ରାଜା, ତୋ ମା ମରିଗଲା ବେଳକୁ ତୁ 10 ବର୍ଷର ହେଇଥିଲୁ। ଏଇ ହାତରେ ତୋତେ କୋଳେଇ କାଖେଇ ଆକାଶର ଜହ୍ନ ମାମୁଁ ଦେଖେଇ ମୁଁ ତୋତେ ଖୁଆଇ ଦେଇଛି।
ବୋଉ,
ତୁ ଜିଦିଆଟେ ବୋଲି ତୋର ସବୁ ଜିଦକୁ ମୁଁ ପୂରଣ କରିଛି। ବିଲେଇ ଛୁଆଟେ ପରି ରାତିରେ ତୋ ମାକୁ ଝୁରୁ ବୋଲି ମୋରି ପଣତ ଘଡ଼ି ହେଇ ତୁ ମୋରି କୋଳରେ ଶୋଇ ପଡୁରେ।
ଏ ବୋଉ, ଆଜି କାହିଁକି ସେ ପ୍ରଶ୍ନ ପଚାରି ମୋ ମନରେ କଷ୍ଟ ଦଉଛୁ କହିଲୁ?
ରାଜା,
ତୋ କଥା ମାନିବାରେ ମୁଁ କ'ଣ କୋଉଠି କେବେ ଭୁଲ କରିଦେଲି?
ରାଜା,
ଏ ବୋଉ, ସାରା ଜୀବନ ମୁଁ ଯଦି ତୋ ପାଦ ସେବା କରେ, ତଥାପି ତୋ ତ୍ୟାଗ ଋଣ ମୁଁ ସୁଝି ପାରିବିନି ଲୋ ବୋଉ।
ରାଜା,
ମୁଁ କେବଳ ତୋରି ପଞ୍ଜୁରୀରେ ଶୁଆଟି ହେଇ ସାରା ଜୀବନ ତୋରି ନାମ ଜପୁଥିବି। କେବେ ମୁଁ ବାଟବଣା ହେବିନି ଲୋ ବୋଉ, କେବେ ହେବିନି ବୋଉ।
ରାଜା, ତୋ ମାର ଖୁସି ପାଇଁ ତୁ ମୋ ଗୋଟେ କଥା ରଖିବୁ।
ଆଲୋ, ଗୋଟେ କଥା କାହିଁକି, ତୋର ମୁଁ 100ଟା କଥା ରଖିବି। କହ, କି କଥା ମତେ କହିଲୁ ବୋଉ?
ରାଜା? ତୋ ମାର ଖୁସି ପାଇଁ,
ଆଲେ ବୋଉ, କହ, କି କଥା କହିବୁ ମତେ କହ।
ତୋ ମାର ଖୁସି ପାଇଁ ତୋ ସ୍ତ୍ରୀ ସହିତ ତୁ ବାସ ରାତି କରିବୁନି।
କହଲୋ ବୋଉ, କି କଥା ମତେ?
ତୋ ପାଇଁ ବାସର ଦୀପ ଲିଭିଯିବ, ବାସର ସେଜ ବାସି ହେଇଯିବ, ଫୁଲ ବିଛଣା ମଉଳିଯିବ।
ନାଇଁ ବୋଉ, ନାଇଁ।
ସାରା ଜୀବନ, ସାରା ଜୀବନ ତୋ ସ୍ତ୍ରୀ ଠାରୁ ତୁ ଦୂରାଇ ରହିବୁ।
ଏ ବୋଉ,
କହ ରାଜା, ତୋ ମାର ଖୁସି ପାଇଁ ଏତିକି କରିପାରିବୁ?
ନାଇଁ ବୋଉ, ତୁ ମତେ ସବୁ କହିବୁ, ମୁଁ କହିବି। ମୁଁ ଏ କଥା ରଖିପାରିବିନି ବୋଉ, ମୁଁ ତ ଏ କଥା କେବେ ରଖିପାରିବିନି।
କହ ରାଜା, କହ ରାଜା, ତୋ ମାର ଖୁସି ପାଇଁ ଏତିକି କରିପାରିବୁନି?
ନାଇଁ ବୋଉ, ନାଇଁ
କହ ରାଜା, ତୋ ମାର ଖୁସି ପାଇଁ ତୁ ଏତିକି ତ୍ୟାଗ କରିପାରିବୁନି?
ନାଇଁ ବୋଉ,
ଆରେ କହ ରାଜା, କହ ରାଜା, କହ ରାଜା, ଆରେ କହ ରାଜା, କହ।
ନାଇଁ ବୋଉ। ହଁ ଲୋ ବୋଉ, ତୋ ପାଇଁ ଏ ରାଜା ଆଜି ସବୁ ତ୍ୟାଗ କରିଦବ ଲୋ ବୋଉ, ସବୁ କିଛି ସେ ତ୍ୟାଗ କରିଦବ। ଏ ବୋଉ, ତୁ ପରା ମୋ ହାତକୁ କନକାଞ୍ଜଳି ଦେଇ ମତେ ବେଦିକି ପଠେଇଥିଲୁ। ପାଲିଙ୍କିରେ ବସିବା ପୂର୍ବରୁ ମତେ ଆଶୀର୍ବାଦ କରି କହିଥିଲୁ, ଭଲରେ ଭଲରେ ଫେରି ଆସିବୁ। ଆଉ ଆଜି ତୁ ଯେତେବେଳେ ଚାହୁଁଛୁ ମୋ ବାସର ଦୀପ ଲିଭି ଯାଉ, ମୋ ବାସର ସେଜ ବାସି ହେଇଯାଉ, ଫୁଲ ବିଛଣା ମହୁଳି ଯାଉ,
ରାଜା,
ତଥାପି ମୁଁ ମନ ଦୁଃଖ କରିବିନି ଲୋ ବୋଉ, ମୁଁ କେବେ ମନ ଦୁଃଖ କରିବିନି।
ରାଜା,
ଏ ବୋଉ, ଏ ରାଜା ମନରେ ପ୍ରଶ୍ନ ଉଠୁଥିବ ଯେ ସେ ତତେ ଅଭିଶାପ ଦଉଛି ବୋଲି। ନାଇଁ ଲୋ ବୋଉ, କେବେ ନୁହଁ। ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡୁ ପଛେ, ମୋ ପାଦ ତଳର ମାଟି ଖସି ଯାଉ ପଛେ, ଏ ଜୀବନଟା ଚାଲି ଯାଉ ପଛେ, ତଥାପି ମୁଁ ତତେ କଥା ଦଉଛି ଲୋ ବୋଉ,
ରାଜା,
ଆଜିଠୁ ମୋ ସ୍ତ୍ରୀ ସହିତ ମୁଁ କିଛି ସମ୍ପର୍କ ରଖିବିନି। କେବେ ନୁହଁ ବୋଉ, କେବେ ନୁହଁ, କେବେ ନୁହଁ।
ରାଜା, ରାଜା, ଏ ରାଜା, ରାଜା, ଏ ରୁଦ୍ରପ୍ରତାପ ମଙ୍ଗରାଜ, ତମ ପୁଅର ସଂସାର ସ୍ୱପ୍ନକୁ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ବି ମୁଁ ତାକୁ ସେତେ ଅଡୁଆ କରୁଥିବି। ଯେତେ ଚେଷ୍ଟା କଲେ ବି ତମ ପୁଅ ଜୀବନ ଅଡୁଆ ସୂତାର ଖିଅକୁ ତମେ ପାଇବନି। ଆଉ ସେଇ ଅଡୁଆ ସୂତାରେ ଛନ୍ଦି ହେଇ ତମେ ବାପ ପୁଅ ଦିଟା ମରିବ, ମରିବ, ତମେ ମରିବ।
ଏ ରଜନୀ, ଆମେ ବାପ ପୁଅ ଦିଟା ମରିଗଲେ ତୋର କଣ ଲାଭ ହବ ରଜନୀ? କି ଲାଭ ପାଇବୁ ତୁ କହ, କି ଲାଭ ପାଇବୁ ତୁ?
ଏ ରୁଦ୍ରପ୍ରତାପ ମଙ୍ଗରାଜ,
ହଁ, ମୋ ରୁଦ୍ରପ୍ରତାପ ମଙ୍ଗରାଜ କହୁଛି, ଗୋଟେ ଅଧା ମରିଥିବା ମଣିଷ କହୁଛି। ଏଇ ରଜନୀ, ମୋ କଳ୍ପନାର ରାମାୟଣକୁ ତୁ ଏମିତି ଭାବରେ ନଷ୍ଟ କରିଦେନି। ସେ ଲକ୍ଷ୍ମଣ ରେଖାକୁ ଲିଭେଇ ଦେଇ ମୋ ପୁଅକୁ ଫେରେଇ ଆଣ। ତାକୁ ବଞ୍ଚିବାକୁ ଦେ ରଜନୀ, ତାକୁ ବଞ୍ଚିବାକୁ ଦେ।
ଓ ଆଜି ଭାରି କଷ୍ଟ ଲାଗୁଛି, ବାପର ହୃଦୟଟା ଫାଟି ପଡୁଛି। ହେଲେ ଏ ରଜନୀ, ଏ ରଜନୀ 25 ବର୍ଷ ହେଲା କଣ ପାଇଛି? ତମ ଜିଦ୍ର ତତଲା ଜୁଇରେ ଜଳି ଜଳି ମରୁଛି।
ତା ଦେହଟା ଫିକା ପଡି ଯାଇଛି, ଏ ମନଟା ରଙ୍ଗହରା ହେଇଯାଇଛି, ଆଉ ତା ଛାତି ଭିତରେ, ତା ଛାତି ଭିତରେ ପ୍ରତିଶୋଧର ନିଆଁ ଜଳୁଛି, ନିଆଁ।
ପ୍ଲିଜ ପ୍ଲିଜ ରଜନୀ, ପ୍ଲିଜ, ସେ ନିଆଁକୁ ତୁ ନିଜ ହାତରେ ଲିଭେଇ ଦେ। ଆଉ ସେ ଅତୀତକୁ ତୁ ଭୁଲିଯା ରଜନୀ, ସେ ଅତୀତକୁ ତୁ ଭୁଲିଯା।
ଭୁଲିଯିବି, ଭୁଲିଯିବି, ମୁଁ ଭୁଲିଯିବି ସେଇ 25 ବର୍ଷ ତଳର କଥା। ଏ ରୁଦ୍ର ପ୍ରତାପ ମଙ୍ଗରାଜ, ତମ ପୁଅକୁ ବାହା କରି ଏ ଘରକୁ କୂଳ ପ୍ରଦୀପ ଆଣିବାର ଯୋଉ ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନକୁ ଆଉ ରାତି ଆସିବନି। ତମ ପୁଅର ବାସର ରାତିରେ ତାକୁ ମୁଁ ସନ୍ନ୍ୟାସୀର ଆଶୀର୍ବାଦ ଦେଇ ଦେଇଛି।
ନାଇଁ
ବଞ୍ଚିଥିବା ଯାଏ ତମ ସାମ୍ନାରେ ସେ କେବଳ ମରି ମରି ବଞ୍ଚିବ।
ରଜନୀ,
ଆସ୍ତେ ପାଟି କରନି, ଘରେ ବନ୍ଧୁ ବାନ୍ଧବ ସବୁ ଭର୍ତ୍ତି ହେଇଛନ୍ତି। ସମସ୍ତେ ଯେତେବେଳେ ଜାଣିବେ ଏ ରଜନୀ ବାସର ରାତିରେ ପୁଅ ବୋହୂଙ୍କୁ ମିଶିବାକୁ ଦଉନି, ବାଧ୍ୟ ହୋଇ ମୁଁ ସେଇ 25 ବର୍ଷ ତଳର କଥା କହିଦେବି। ଆଉ ସମସ୍ତେ କଥା ଶୁଣି ସାରିଲା ପରେ ତମ ମୁହଁକୁ ଛେପ ପକେଇବେ, ଛେପ।
ରଜନୀ, ପ୍ଲିଜ ରଜନୀ, ପ୍ଲିଜ, ମୁଁ ତ ହାତ ଧରୁଛି ରଜନୀ, ମୁଁ ତ ହାତ ଧରୁଛି, ଅନୁରୋଧ କରୁଛି, ମୋ ପୁଅକୁ ଏମିତି କଲବଲ କରି ମାରିବା ଅପେକ୍ଷା ବରଂ ମତେ ଟିକେ ବିଷ ଦେଇ ମାରିଦେ ରଜନୀ, ମତେ ବିଷ ଦେଇ ତୁ ମାରିଦେ, ହେଲେ ମୋ ପୁଅକୁ ବଞ୍ଚିବାକୁ ଦେ ରଜନୀ, ମୋ ପୁଅକୁ ଅନ୍ତତଃ ବଞ୍ଚିବାକୁ ଦେ।
ହଁ, ମାରିଦେବି, ମାରିଦେବି, ମାରିଦେବି ସମସ୍ତଙ୍କୁ। ଏ ବଂଶର ପିଣ୍ଡ ପାଣି ଦେବାକୁ କେହି ରହିବେନି। ତମ ପିତୃପୁରୁଷ ଉଦ୍ଧାର କରିବ ମୋ ପୁଅ ରାକେଶ, ତା ରକ୍ତର ସନ୍ତାନ ହବ ଏ ବଂଶର ଉତ୍ତରାଧିକାରୀ। Mind it, mind it.
ଏ ରାଜେଶ ବୋହୂ, ସେଇ ପରପାରିରେ ଥାଇ ଦେଖ, କେବଳ ତମରି ଅଭିଶାପରେ ସାରା ଜୀବନ ମୁଁ କେବଳ ତିଳ ତିଳ ହେଇ ଜଳି ଚାଲିଛି। ମୋରି ଆଖି ଆଗରେ ମୋ ପୁଅଟାକୁ ଏ ରାକ୍ଷସଟା ମାରିଦେବାକୁ ବସିଛି, ଅଥଚ ମୋର କିଛି ଉପାୟ ନାହିଁ। ହେଲେ ତାରି ଦୁଃଖକୁ ମୁଁ ଆଉ ଦେଖିପାରୁନି ରାଜେଶ ବାବୁ, ମୋ ପୁଅର ଦୁଃଖକୁ ମୁଁ ଆଉ ସହ୍ୟ କରିପାରୁନି, ବରଦାସ୍ତ କରିପାରୁନି ମୁଁ। ହେ ରାଜେଶ ବାବୁ, ମୁଁ ସତ କହୁଛି, ମୁଁ ତମ ପାଖରେ ଶପଥ କରୁଛି, ଆଉ ଜୀବନରେ କେବେ ଏତେ ବଡ଼ ଭୁଲ ମୁଁ କରିବିନି ରାଜେଶ ବାବୁ, ଏତେ ବଡ଼ ଭୁଲ ମୁଁ କେବେ କରିବିନି। ତମ ଅଭିଶାପରୁ ମତେ ମୁକ୍ତି ଦିଅ ରାଜେଶ ବାବୁ, ତମେ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ, ମୁକ୍ତି।
ବାପା।
ଆରେ ମା, ତୁ ଏଠି?
ହଁ ବାପା, ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ଚତୁର୍ଥୀ ନ ସରିବା ପର୍ଯ୍ୟନ୍ତ କାହାକୁ ଦେଖା କରିବା ଅନୁଚିତ।
ରାଇଟ୍,
ହେଲେ ମୋ ରୋଗିଣା ମା ପାଇଁ ମୁଁ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହେଲି। ଆଜି ମୋର ଦରମା ନେବାର ତାରିଖ। ମୋ ମା ପାଖରେ ଟଙ୍କା ନ ପହଞ୍ଚିଲେ ଔଷଧ ନ ଖାଇ ମୋ ମାଟା ମରିଯିବ।
ଠିକ ଅଛି ମା, ଠିକ ଅଛି, ମୋ ଉପରେ ଭରସା ରଖ, ମୁଁ ଆସନ୍ତାକାଲି ତୋ ମା ପାଖକୁ ନିଶ୍ଚୟ ଟଙ୍କା ପଠେଇଦେବି।
ମାସକୁ ମାସ ଦରମା ପାଇଲେ ମୁଁ ବୋହୂ ପୁଣିଆରେ କେବେ ବି ତ୍ରୁଟି କରିବିନି। ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ଚଉରା ମୂଳେ ସଞ୍ଜବତୀ ଜାଳି ଏ ଘରର ମଙ୍ଗଳ ମନାସିବି। ଆପଣ ଦେଖିବେ ବାପା, ଖୁବ୍ କମ୍ ଦିନରେ ଏ ବଂଶର କୂଳ ପ୍ରଦୀପକୁ ମୁଁ ଆପଣଙ୍କ ହାତରେ ଟେକିଦେବି।
ବୋହୂ, ବାସର ରାତି ସରିନି, ବାହାରକୁ ଆସିବା ଠିକ ନୁହଁ। ଚାଲ ଘର ଭିତରକୁ ଚାଲ, ଚାଲ ମା, ଚାଲ। ଏ ରୁଦ୍ରପ୍ରତାପ ମଙ୍ଗରାଜ, ନୂଆ ବୋହୂଟା, ବାସର ରାତି ସରିନି, ବୋହୂ କାନରେ ଗୁପ୍ତ ମନ୍ତ୍ରଣା ଆରମ୍ଭ କରିଦେଲ। ଶୁଣ, ଜଳିଲା ନିଆଁରେ ଆଉ ଘିଅ ଢାଳନି। ତମେ ଯଦି ବୋହୂକୁ କିଛି କୁହ, ତମ ଅସଲ ପରିଚୟଟା ମୁଁ ବୋହୂ ଆଗରେ ଖୋଲିଦେବି, ଖୋଲିଦେବି, ମୁଁ ଖୋଲିଦେବି।
ରଜନୀ, ଏ ରଜନୀ, ଋତୁ ପରେ ଋତୁ ଆସିବ, ଏ ଦୁନିଆର ପରିବର୍ତ୍ତନ ହବ, କିନ୍ତୁ ଏ ରୁଦ୍ରପ୍ରତାପ ମଙ୍ଗରାଜ ଭାଗ୍ୟରେ କେବେ ପରିବର୍ତ୍ତନ ଆସିବନି। ହଁ ରଜନୀ, ହଁ।
ତମ ଭାଗ୍ୟର କଳଙ୍କ ତମ ପାଇଁ କଳା ଯାଇଟିଏ ହେଲେ, ମୋ ଭାଗ୍ୟର କଳଙ୍କ କିନ୍ତୁ ମୋ ପାଇଁ ଗୋଟେ ବିରାଟ କଳା ମେଘ ରଜନୀ, ଗୋଟେ ବିରାଟ କଳା ମେଘ।
ରାତିଟା ଯେତେ ମାଡ଼ି ମାଡ଼ି ଆସୁଛି, ମତେ କାହିଁ ଭାରି ଭୟ ଲାଗୁଛି। ବାହାଘର 4 ଦିନ ଥାଏ ମୁଁ ବୋଉକୁ କହିଲି, ବୋଉ, ଆଉ 4 ଦିନ ପରେ ତୋ ଝିଅ ତା ଶାଶୁଘରକୁ ଚାଲିଯିବ, ମଥାରେ ସିନ୍ଦୁର ପିନ୍ଧିବ। ଏଇ କଥା ଶୁଣି ମୋ ବୋଉ ଖୁସିରେ କାନ୍ଦି ପକେଇଲା। ଖନି ଫନି ଖନି ପାଟିରେ କହିଲା, ଆଲୋ, ଏଇ ଦିନଟା କିଏ ଦେଖିବି ବୋଲି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ତୋ ମଥାରେ ଟୋପାଏ ସିନ୍ଦୁର ଦେଖିଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ମତେ ଲାଗୁଥିଲା ମୋ ବାହାଘର କଥା ଶୁଣି ମୋ ବୋଉ ମତେ ଏଇ କଥା କହିଥାନ୍ତା, ତୁ ଶାଶୁଘରକୁ ଚାଲିଗଲେ ମୁଁ ବଞ୍ଚିବି କେମିତି, ମୋ ଖବର ବୁଝିବ କିଏ? ହେଲେ ମୋ ବୋଉ ସେଦିନ ଏତେ ଖୁସି ଥିଲା, ଏତେ ଖୁସି ଥିଲା, ମତେ ଲାଗୁଥିଲା ମୋ ବାପା ମରିବା ଦିନଠାରୁ ମୋ ବୋଉ ଏମିତି ଖୁସି କେବେ ହେଇନଥିଲା, କେବେ।